ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମସଲା ଦିଆ ପଲଉ। ବାସୁମତୀ ରାଇସ୍ ଗୋଟେ ଗିନା, ଫୁଲକୋବି, ଆଳୁ, ଗାଜର, ସିମଲା ଲଙ୍କା, ଛତୁ, ପନିରକୁ ରିଫାଇନ୍ ତେଲରେ ଭଜା ହେଇଛି। ପିଆଜ, ଟମାଟର, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ଛୋଟ ଅଳେଇଚ, ଅଦା ରସୁଣ ପେଷ୍ଟ, ଗରମ ମସଲା, ହେଙ୍ଗୁ, କସ୍ତୁରୀ ମେଥି, ଘିଅ, ଲୁଣ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ମୁଁ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟା ମସଲା ଦେବି। ଗୋଟା ମସଲା ହେଇଗଲା। ଏବେ ପିଆଜ ଦିଆହବ। ପିଆଜ ତିନିଟା କଟା ହେଇଛି। ପିଆଜ ହେଇଗଲା, ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଦିଆହବ। ଆପଣମାନେ ଚାହିଁଲେ ବଟାରେ ବି କରିପାରିବେ। ଅଦା ରସୁଣକୁ ମୁଁ ପାଣି ଦେଇକିରି ଭାଜିବି ଟିକେ। ଅଦା ରସୁଣ ଭଜା ହେଇଗଲା। ଅଦା ରସୁଣକୁ 10 ମିନିଟ୍ ପୁରା ଭଜା ହେବ। ଏବେ ଟମାଟର ଦିଆହେବ। ଏବେ ଲୁଣ ଦିଆହେବ। ଟମାଟର ଆଉ ଟିକେ ହେବ। ଟମାଟର ହେଇଗଲା। ଏଇ ଗୁଣ୍ଡ ମସଲାକୁ ପାଣି ଦେଇକି ମୁଁ ଗୋଳେଇ ଦେଇଛି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଜା ହେବ। ଏବେ ଟିକେ ଦହି ଦିଆହବ। କସ୍ତୁରୀ ମେଥି ଦିଆହବ, ହେଙ୍ଗୁ ଦିଆହବ। ଗୋଟେ ଚାମଚ ଚିନି ଦିଆହବ। ମସଲା ପୁରା ହେଇଗଲା। ତେଲ ଦେଖନ୍ତୁ, ପୁରା ଚାରିଆଡ଼େ ତେଲ ଛାଡ଼ି ଯାଇଛି। ଏବେ ଆଳୁ, କୋବି, ଗାଜର, ସିମଲା ଲଙ୍କା ପଡ଼ିବ। ଏବେ ଚାଉଳ ଦିଆହେଇଯିବ। ଚାଉଳ ଆଗରୁ ଧୁଆଇକି ରଖାହେଇଛି। ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ ଦେଇଥିଲି, ଏ 2 ଗିନା ପାଣି ଦେଲି।
ଟିକେ ଫୁଟିଗଲେ ତାପରେ ସିମ୍ କରାହେଇଯିବ। ଦେଖନ୍ତୁ, ଏ ଫୁଟିଗଲାଣି। ମୁଁ ଗ୍ୟାସକୁ ସିମ୍ କରିଦେବି। ଏବେ ଛତୁ ଆଉ ପନିର ଦିଆହବ। ତାକୁ ବାରମ୍ବାର ଖଡ଼ିକା ମାରିବେନି। ଖଡ଼ିକା ମାରିଲେ ଚାଉଳ ଗୁଡ଼ା ଭାଙ୍ଗିଯିବ। ଚାଉଳ ଗୋଟା ରହିଲେ ଭଲ ଲାଗିବ। ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ ଭଲ ଘିଅ ଟିକେ ଦେବି ବାସ୍ନା ପାଇଁ। ଧନିଆ ପତ୍ର, ଗରମ ମସଲା, ଟିକେ ଆଉ ବସା ହବ। ଦେଖନ୍ତୁ, ହେଇଗଲା। ଆପଣମାନେ ଏହି ପଲଉକୁ ଘରେ କରନ୍ତୁ, ପରିବାର ସମସ୍ତ ସଦସ୍ୟ ମିଶି ଟେଷ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।